ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ଭାଇ? ଟାଇମ୍ ହେଇଯାଇଛି ଏବେ ଦିନ 1 ହେଇନି, ଆଉ 15 ମିନିଟ୍ ବାକି ଅଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ରେଡ଼ି ହେଇକି ବସିଛି। ଆମର ମ୍ୟାଡ଼ାମ୍ ସିଆଡ଼େ ଖାଇବାକୁ ବଢ଼ାବଢ଼ି କଲେଣି। ତ ଆଜି ଟିକେ ଆମର ମାର୍କେଟ ଯିବାର ଅଛି। ମାର୍କେଟ କାହିଁକି ଯିବୁ? କାହିଁକି ନା ମ୍ୟାଡ଼ାମଙ୍କର ଗୋଟେ ଡ୍ରେସ୍ ଆଣିବାର ଅଛି। ସେ ବହୁତ ଦିନ ହେଲାଣି ଲଗେଇଲେଣି, ଗୋଟେ ଡ୍ରେସ୍ ଆଣିବା ଡ୍ରେସ୍ ଆଣିବା ହେଇକି ମୁଣ୍ଡ ଖାଇସାରିଲେଣି। ତ ସେଥିପାଇଁ ଆଜି ଆମେ ଯାଉଛୁ, ଗୋଟେ ଡ୍ରେସ୍ ଫ୍ରେସ୍ କିଣିବୁ। ତାପରେ ଦେଖିବା କ'ଣ କ'ଣ ସବୁ ଆଗକୁ ହେଉଛି। ଆଗକୁ ଦେଖନ୍ତୁ, ଦେଖାଯାଉ କ'ଣ ସବୁ ହେଉଛି। ଆଉ ତ ଭାତ ଆମର ଏଇଠି ବଢ଼ା ହେଇଯାଇଛି। ମ୍ୟାଡ଼ାମ୍ ବି ସଜବାଜ ହେଇକି ବସି ଗଲେଣି ଖାଇବା ପାଇଁ। ଆଉ କ'ଣ ଆଇଟମ୍ ହେଇଛି ଦେଖିବା। କ'ଣ ହେଇଛି? ପଖାଳ ଭାତ।
ପଖାଳ।
ହୁଁ?
ପଖାଳ ଭାତ।
ପଖାଳ ଭାତ, ତାପରେ ହେଲା ମାଛ ତରକାରୀ, ଇଏ ହେଲା ଘାଣ୍ଟ, ଇଏ ହେଲା କ'ଣ ଭାଜିଛ ମ?
ଝୁଡ଼ଙ୍ଗ ଆଳୁ।
ଝୁଡ଼ଙ୍ଗ ଆଳୁ ଭଜା। ଆଉ ମ୍ୟାଡ଼ାମ୍ କରିଛନ୍ତି ବହୁତ ସୁନ୍ଦରରେ। ଆଉ ଏଇଠି ଆମର ଲକି ଶୋଇଛି, ଆମ କ୍ୟୁଟି ବି ଏପଟେ ଶୋଇଛି।
ଆମ୍ବ ଆଣିଆ?
ହଁ।
ଆମ୍ବ ଖାଇବ?
ଆଣୁନ, ଆଣିବ ଯଦି।
ଆଣୁଛି।
ତାପରେ ସେପଟେ ସିମ୍ବା ଶୋଇଛି ପୁରା ସାଇଜ।
ଟୁଙ୍ଗୁଟା ଘୋଡ଼େଇକି ଶୋଇଛି।
ହଁ, ଟୁଙ୍ଗୁରୁକୁ ଦେଖେଇଲୁ?
ହଁ।
ଟୁଙ୍ଗୁରୁକୁ ଦେଖେଇଲୁ?
ଯାଉଛି ଆମ୍ବ ନେଇକି ଆସିବି।
ହଁ।
ଯାଉଛି ଆମ୍ବ ଆଣିକି ଆସିବି, ହେଲା।
ହଉ, ନେଇକି ଆସ। ତ ଚାଲନ୍ତୁ ଖାଇବା ଭାତ ଦେଖିବା। ଜଲ୍ଦି ଆସ। ଭଜାଟା ବଢ଼ିଆ ହେଇଛି ମ, ଝୁଡ଼ଙ୍ଗ ଭଜାଟା।
ବାପାଙ୍କୁ ତ ଭଲ ଲାଗୁନି।
ବାପାଙ୍କୁ କେମିତି ଭଲ ଲାଗିଲାନି କିରେ?
ସିଏ ଏବେ ମାଛ ଖାଇବା ପାଇଁ ପ୍ଲାନ୍ କରୁଛନ୍ତି।
କ'ଣ କ'ଣ?
ବାପା ଏବେ ମାଛ ଖାଇବା ପାଇଁ ପ୍ଲାନ୍ କରୁଛନ୍ତି। କ'ଣ ମାନେ ଯିବାକୁ ଦଉନି ଫ୍ୟାନ୍ଟା।
ସତ କଥା।
ଦିଥର ଲାଗି ସାରିଲାଣି।
ଫ୍ୟାନ୍ ଯିବାକୁ ଦଉନି।
ଦିଥର ଲାଗି ସାରିଲାଣି।
ମାଛ ତରକାରୀ ଯଦି ହେଇଥିବ, ବିଶ୍ୱାସ କରନ୍ତୁ, ବାପାଙ୍କର ଦୁନିଆ ଆକ୍ଟିଂ ବାହାରିବ। ତାଙ୍କର ଫେଭରାଇଟ୍ ହେଉଛି ମାଛ ନା। ଆଉ ଯଦି ଚିକେନ୍ ହେଇଥିବ, ତାହେଲେ ଆଙ୍କର ବେଶୀ ଦୁନିଆ ରଙ୍ଗ ବାହାରିବ। ହେଲା, ମୁଁ କିନ୍ତୁ ଭେଜ୍ ପାର୍ଟି, ମୋର ଯାହା ହେଲେ ଚଳିବ, ସେମିତି କିଛି ନାହିଁ।
ଜଣା ପଡୁଛି ତମ ମୁହଁରୁ।
ହଁ।
ତମ ମୁହଁରୁ ଜଣା ପଡୁଛି ତମେ କେତେ ଭେଜ୍ ପାର୍ଟି।
ହଁ, ହଉ ଚାଲ, ଯାହା କହୁଛ କୁହ। ନିଜ ସ୍ତ୍ରୀ ତ, ଆଉ ଯାହା କହିବ ଚଳେଇଦେବା। ଆଉ ଭାତ ଖାଇବା, ଖାଇସାରିକି ଟିକେ ମାର୍କେଟ ଯିବା। ଏବେ ତ ଖରାରେ କେମିତି ଯିବି ମୁଁ ଭଲ? ଖରା କୋଉ ଭଳିଆ ହେଉଛି କହିଲ?
ଘରୁ ବାହାରି ହଉନି।
ତ
ମାନେ ମତେ ବୁଲିବା ପାଇଁ ଭଲ ଲାଗେ, କିନ୍ତୁ ଏ ଯୋଉ ଖରା ହଉଛି, ଘରେ ଏସି ଲାଗୁଛି, ମତେ ଆଉ ବୁଲିବାକୁ ଇଚ୍ଛା ହଉନି, ମତେ ଘରେ ହିଁ ରହିବାକୁ ଇଚ୍ଛା ହଉଛି।
ଗୋଟେ କାମ କରୁନ, ନହେଲେ ଘରେ ରହିକି ଭାବିଦିଅ ତମେ ବୁଲୁଛ ବୋଲି। ଠିକ୍ ଅଛି, ଆମେ ଖାଇଦେଉଛୁ, ଖାଇକି ତାପରେ ବାହାରିବୁ ମାର୍କେଟ। ଆଉ ତ ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ଆଉ ମ୍ୟାଡ଼ାମ୍ ଏପଟେ ପୁରା ଭ୍ୟାନିଟି ଫ୍ୟାନିଟି ପକେଇକି ପୁରା ବାହାରି ପଡ଼ିଛନ୍ତି। ଆଉ ମୁଁ ବି ଟିକେ ସଜବାଜ ହେଇଯାଇଛି। ଆଉ ସଜବାଜ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି। ଆଉ ତ ଚାଲନ୍ତୁ ଯିବା। ସକାଳେ ତ ଯେଉଁ ଭଳିଆ ଦ୍ୱିପହରେ ଗରମ ହେଉଥିଲା। କ'ଣ ଇଆଡ଼େ କହୁଛ ଯେ?
ମୁଁ ଟିକେ ଦେଖାଦେବିନି?
ତ ଯେଉଁ ଭଳିଆ ଗରମ ହଉ
ଗରମ ହଉଥିଲା କହୁନ।
ହଁ, କହୁନ, କ'ଣ କହିବା ତମେ କୁହ।
ଦ୍ୱିପହରେ ତ ଯୋଉ ଭଳିଆ ଗରମ ହଉଛି, ଯୋଉ ଭଳିଆ ଖରା, ତ ଆପଣମାନେ ଜାଣିପାରୁଥିବେ। ତ ଘରୁ ବାହାରିବାକୁ ଜମା ବି ଇଚ୍ଛା ହଉନି। ହେଲା, ତ ସେଥିପାଇଁ ଏବେ 5ଟା ହେଲାଣି, ଏବେ ଟିକେ ଖରା ଫରା ନାହିଁ, ଗରମ ତ ହଉଛି, କ'ଣ କରିବା। ତ ଏବେ ଆମେ ସେଥିପାଇଁ ବାହାରିଲୁ ଆଉ।
କହିଲା।
ହଁ।
କହିଲେ ତ କ'ଣ, ଏବେ ଆମେ ଯାଉଛୁ। ଆଉ ମାର୍କେଟରେ କ'ଣ ସବୁ କିଣାକିଣି ହେଉଛି, କ'ଣ ସବୁ ସପିଂ ଫପିଂ ହେଉଛି, କ'ଣ ନାହିଁ, ଆଉ ଆଗକୁ ଦେଖନ୍ତୁ, ଜାଣିପାରିବେ। ତାପରେ ଆମେ ବାହାରି ଗଲୁ ମାର୍କେଟ। ଆଉ ମାର୍କେଟ ଯିବା ରାସ୍ତାରେ ଆମ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା କ'ଣ, ମାର୍କେଟ ତ ଯିବୁ, କିନ୍ତୁ ଯେହେତୁ ହାତରେ ସମୟ ଟିକେ ଥିଲା, ତ ସେଥିପାଇଁ ଆମେ ଭାବିଲୁ ସେଇ ରାସ୍ତା ଦେଇକି ଯାଉଛେ, ଚାଲ ଟିକେ ବିଜୁବାବୁଙ୍କ ଡାକୋଟାଟା ଦେଖି ଆସିବା। ତ ସେଥିପାଇଁ ଆମେ ମାଡ଼ିଗଲୁ ଏୟାରପୋର୍ଟ ବିଜୁବାବୁଙ୍କର ଡାକୋଟା ବିମାନ ଦେଖିବା ପାଇଁ। କୁଆଡ଼େ ଆସିଛ ବୁଲିବାକୁ?
ଦେଖିବା ପାଇଁ ଜାହାଜ।
ଜାହାଜ ଡାକୋଟା। ଆଗରୁ ଛାଡ଼ୁଥିଲେ ଭିତରକୁ, ଏବେ ଆଉ ଛାଡ଼ୁନାହାନ୍ତି। ଆଉ ଉପରକୁ ଯାଇଥିଲେ ଭଲ ହେଇଥାନ୍ତା ନା?
ହଁ ବା, ଛାଡୁନାହାନ୍ତି।
ଟିକେ ପାଖରେ ଉଠେଇଥାନ୍ତେ ଫଟୋ। ଆଉ ଏଇଟା ବଡ଼ଟା ଅଛି ପୁରା ନା?
ହଁ।
ବଡ଼ ମାନେ ଏଇଟା ଦେଖନ୍ତୁ, ଏଇଟା ଏତେ ବଡ଼ ଅଛି, ମାନେ ଯେଉଁ ଆର ମାନେ ଫ୍ଲାଇଟ୍ ଗୁଡ଼ା ଆଉ କେତେ ବଡ଼ ଥିବ।
ବସିଛ ଆ ଭିତରେ?
ମୁଁ ଡେଲି ଯିବା ଆସିବା କରେ।
ହଁ।
ଆଉ କ'ଣ?
କୋଉଠୁ ଆଇଛ?
ସେ ଭିତରେ ଏଇଟା ଇଏ କରାହେଇଛି, ଛୋଟ ଛୋଟ କ୍ୟାବିନ୍ ଭଳିଆ।
ଏଇପଟେ ଏଇପଟେ ଯାଉଥିଲେ ସବୁ।
ଏଠି ଲେଖା ହେଇଛି ପୁରା ଡାକୋଟା।
ଆ ନା।
ହଁ, ଏଇଟା ଡାକୋଟା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଗୁଡ଼ା ସବୁ ଲେଖା ହେଇଛି। ଆଉ ମାର୍ଚ୍ଚ 5ରେ ଏଇଟା ଇନାଗୁରେସନ୍ ହେଲା। ହେଲା, ଏଇଟା ଏଇପଟେ ବାଟ ଥିଲା, ଏଇଟା ବନ୍ଦ କରିଦେଇଛନ୍ତି ଆଉ ତାଲା ପକେଇକି।
ଏଠି ସବୁ ଯାଉଥିଲେ।
ହଁ, ଏଇଟା ତାର ପଛପଟଟା। ଦେଖିବା ଆମ ଭାଗ୍ୟରେ କେତେବେଳେ ପଡ଼ିବ ଟିକେ ଫ୍ଲାଇଟ୍ରେ ବସିବାର। ଗୋଟେ ସ୍ୱପ୍ନ ଅଛି ବସିକି ଯିବାକୁ। ବଡ଼ ଅଛି ବେ ନା, ବହୁତ ବଡ଼ ଅଛି।
କେମିତି ଯାଆନ୍ତି ସିଡ଼ିରେ?
କୋଉଠି?
ସେ ଭିତରକୁ କେମିତି ଯାଆନ୍ତି?
ହଁ, ଏଇ ଯୋଉ ବାଟଟା ଅଛି ଏଇଟା।
ସିଡ଼ିରେ ନା?
ସେଇଟା ଯୋଉ ଖୋଲା, ଏଇ ଯୋଉ ବନ୍ଦ ନାହିଁ।
ହେଲେ ବି କୋଉ ଚଢି ପାରିବ ଯେ ଏତେ ଉପରେ ଅଛି।
ହଁ, ତାର ସିଡ଼ି ଗୋଟେ ପକା ହବ ନା ସେଥିରେ। ନାଇଁ, ସେଇଟା ଯୋଉ ଖୋଲିବନି କି, ସେଇଟା ସିଡ଼ି ଭଳିଆ ହେଇଥିବ, ମାନେ ଏମିତି ଖୋଲିଲେ ସେଥିରେ ସିଡ଼ି ଥିବ। ହଁ, ସିଡ଼ି ଭଳିଆ ହେଇଥିବ। ତ ସେଥିରେ ହେଲେ ଭିତରକୁ ଯିବ। ଆଉ ଏ ଯୋଉ ଏଇଗୁଡ଼ା ସବୁ ଭିତରେ ଅଛି, ଏଇଟା ଭିତରେ ଛୋଟ ଛୋଟ ସିଟ୍ ବି ଥାଇପାରେ, ମାନେ ବସିବା ପାଇଁ ଲୋକ ଅଳ୍ପ କିଛି।
ଝରକା ଅଛି ତ?
ହଁ, ଏ ଝରକା ଯୋଉ ଅଛି, ମୁଁ ଭାବୁଛି ଝରକାଟା ବୋଧେ କ'ଣ କହିଲ ଇଏ କରାହେଇଛି ବୋଧେ, କରାହେଇଛି ବୋଧେ, ଆଗରୁ ଥିଲା ନଥିଲା ଭଳିଆ ଲାଗୁଛି। ଝରକା ଗୁଡ଼ା ଆଗରୁ ନଥିଲା ବୋଧେ, କରାହେଇଛି ସେମିତି ଲାଗୁଛି। କଳିଙ୍ଗ ଏୟାରଲାଇନ୍, ମାନେ ଆମେ ଏଇ ପାଖରେ ରହୁଛୁ କିନ୍ତୁ କେବେ ଆସିନଥିଲୁ। ଆସିବୁ ଆସିବୁ। ଏଇଟା ହେଉଛି ଏୟାରପୋର୍ଟ।
ବନ୍ଦ ହେଇଗଲା ପଛେ ଆସିବନି।
ଏୟାରପୋର୍ଟ କ'ଣ ବନ୍ଦ ହେଇଗଲା?
ସେ ଯିବାଟା।
ହଁ, ମାନେ ଆଗରୁ ଏଇଟା ଖୋଲା ଥିଲା, ମାନେ ଲୋକ ପାଖକୁ ଯାଇକି ଫଟୋ ଉଠେଇ ପାରୁଥିଲେ। ଏବେ ଆଉ ବନ୍ଦ କରିଦେଇଛନ୍ତି। ଆଉ ବୋଧେ ବେଶୀ ଭିଡ଼ ହେଇଥିବ ନା, ସେଥିପାଇଁ। ଆଉ ସବୁବେଳେ ଫେରି ଯାଉଛି। ଦେଖିବା କେବେ ଗୋଟେ ସୁଯୋଗ ମିଳିଲେ ଭିତରକୁ ଯିବା। ଆଉ ଭିତରକୁ ଯାଇ କ'ଣ ଫ୍ଲାଇଟ୍ରେ ଯିବା ଆଉ ଉପରେ ପୁରା ଏମିତି ଉଡ଼ିକି। ଆଉ ଏବେ କୁଆଡ଼େ ଯିବା? ମାର୍କେଟ ଯିବା?
ହଁ, ଚାଲ ମାର୍କେଟ ଯିବା।
ଆମେ ଟିକେ ମାର୍କେଟ ଯିବୁ ଯାଉଥିଲୁ ତ, ଭାବିଲୁ ବାଟରେ ଏଇଠି ଟିକେ ଦେଖି ଦେଖିକି ବୁଲିକି ପଳେଇବା।
ଏଇଟା କଣ କେଜାଣି?
କେଉଁଟା? ଏଇଟା ପାଣି ଟାଙ୍କିଟା ହେଇଥିବ ବୋଧେ, ପାଣି ଟାଙ୍କିଟା ସେଇଟା। ସେଇଟା କ'ଣ ତମକୁ କ'ଣ ଲାଗୁଛି, ସେଇଟା କ'ଣ ହେଇଥିବ?
ଚକ୍ରି ଭଳିଆ ହେଇଛି, ମାନେ ସେ ଉପରକୁ ବୁଲିବାକୁ ଇଚ୍ଛା।
କ'ଣ?
ମୁଁ ତ ଭାବିଲି ଗୋଟେ ଚକ୍ରି ଭଳିଆ ଯୋଉ ହେଇନି କି, ସେଇ ଉପରକୁ ଯାଉଛନ୍ତି ଲୋକମାନେ ବୁଲିବାକୁ ବୋଧେ।
ତମେ ଯାଉନ? ତମେ ଯିବ କି ବୁଲିବାକୁ?
ହଁ, ମୁଁ ଭାବୁଥିଲି ସେଠି ଯିବି, ଦେଖିଲି କିଏ ଲୋକ ନାହାନ୍ତି ଆଉ।
ନହେଲେ ଯାଇଥାନ୍ତ।
ହଁ।
ଏଇଟା ଦେଖ, ତା ଡେଣା ପକ୍ଷୀ ଏଇଟା। ମାନେ ଏଇଟା ମାନେ ଏଇ ସାଇଡ଼ରୁ
ଆରେ ଆଉ ଉପରେ ଠିଆ ଫଟୋ ଉଠଉଥିଲେ, ଆଉ ତଳେ ଜାଣିଛ ନା ନାଇଁ?
ତଳେ। ମାନେ ଏଇଟା ଦେଖିଲେ, ଏଇ ସାଇଡ଼ରୁ ଦେଖିଲେ କେମିତି ଲାଗୁଛି କହିଲ, ଯୋଉ କଙ୍କି ପକ୍ଷୀ, ଯୋଉ କଙ୍କି ଚଢ଼ି ହଁ, ସେଇ ଭଳିଆ ଦେଖାଯାଉଛି ନା?
ହଁ, ଡେଣାର ତଳେ। ସେଇ ହଁ, କଙ୍କି ସେତେବେଳେ ଯୋଉ ବାହାରେ। ହଁ।
ଦେଖାଯାଉଛି ସେଭଳିଆ। ମାନେ କ'ଣ କହିଲ, ଏଇଟା ଯୋଉ ଥୁଆ ହେଇଛି, ଯାହା ହଉ ଲୋକମାନେ ଯେଉଁମାନେ ଗାଁ ଫାଁରୁ ଆସନ୍ତି, ଏୟାରପୋର୍ଟ ଭିତରକୁ ଯାଇପାରନ୍ତିନି ଜାହାଜ ଦେଖିବା ପାଇଁ, ଏଇଟା ଖାସ କରି ଦେଖିକି ଫଟୋ ଉଠେଇକି ମନ ଶାନ୍ତି କରିକି ଯାଇପାରିବେ ନା, ଯାହା ଗୋଟେ ଭଲ ଗୋଟେ ହଁ, କିନ୍ତୁ ଏଇଟା କିନ୍ତୁ ଛୋଟଟା କିନ୍ତୁ।
ହଁ, ଏଇଠି ଦେଖିବେ। ଏମିତି ହିଁ ଜାହାଜ ଆଉ।
ଆଉ କ'ଣ, ଆମର ଏବେ ଟିକେ ଏୟାରପୋର୍ଟରେ ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ ୟୁନିଟ୍ 1। ମ୍ୟାଡ଼ାମ୍ ତାଙ୍କର ଡ୍ରେସ୍ କିଣିବେ, ତାପରେ ଆଉ କ'ଣ ସବୁ କିଣାକିଣି ହେବ ଦେଖନ୍ତୁ ଆଗକୁ। ଆଉ ପାଣିଟା ବି ବାହାରୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମାନେ ଏଣ୍ଟ୍ରି କରୁ କରିକା ପୁରା ଏଇଟା ଦେଖାଯିବ ଫାଉଣ୍ଟେନ୍। ଅପରାଜିତା ଷଡ଼ଙ୍ଗୀଆକୁ ଇନାଗୁରେସନ୍ କରିଥିଲେ ବୋଧେ। ବଢ଼ିଆ ଦେଖାଯାଉଛି। କ'ଣ କ'ଣ କହୁଥିଲ?
ତା ଭିତରକୁ ଯାଉଛନ୍ତି?
ହଁ, ଯିବ କି ତମେ?
ହଁ।
ଯିବ। ଯଦି ଲାଇନ୍ ଆସୁନଥିବ, ଲାଇନ୍ କଟି ଯାଇଥିବ, ଗାଧୋଇବା ପାଇଁ ହେଲେ ତା ଭିତରକୁ ତମେ ଯାଇକି ଗାଧୋଇ ପାରିବ।
ହଉ।
ଯିବ?
ହୁଁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ଭିତରେ, ଆଉ ତାଙ୍କର ମ୍ୟାଡ଼ାମ୍ ଚଲେଇଛନ୍ତି ତାଙ୍କର ବଛା ବଛି ଆଉ।
ଏଇଟା ମତେ ଭଲ ଲାଗୁନି, ସେଇଟା ହିଁ ଭଲ ଲାଗୁଛି।
କୋଉଟା? ଏଇଟା ତ ସେ ଯୋଉଟା ଲାଗିଛି। ହଁ, ଏଇଟା ଦେଖିଲ, ଦେଖିଲ, କୋଉଠି ବୁଲିଲ? ହଁ, ଆଉ ଗୋଟେ ଦେଖି ଆଣିବା ତାପରେ କଣ ଅଛି। ହଁ, ଏଇଟା ବି ଭଲ ଲାଗୁଛି, ଭଲ ଲାଗୁଛି। ତ ଭାଇ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ଆଉ ଡ୍ରେସ୍ ମ୍ୟାଡ଼ାମଙ୍କର ଦୁଇଟା ସିଲେକ୍ସନ୍ ହେଲା, ତ ସେଥିପାଇଁ ଦୁଇଟା ଯାକ ନେଇକି ଆସିଲୁ ଭାରି। ଆଉ ଗୋଟେ ଦୁଃଖର ବିଷୟ ଭାଇ, ଦେଖନ୍ତୁ, ମାନେ ଛତୁ ଆଣିଥିଲୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଛତୁ। ମୁଁ ଏଇଠି କ'ଣ କହିଲେ ଚିପୁଡ଼ିକି ଥୋଇଛି ହେଲା, ମାନେ ଲୋକ ଏମିତି ଠକୁଛନ୍ତି।
ପ୍ଲେଟରେ ଦେଖେଇଥାନ୍ତି।
ବିଶ୍ୱାସ କରନ୍ତୁ, ମାନେ ପାଣି ଥିଲା ପୁରା 150 ଗ୍ରାମ। ଆମେ ଆଣିଲୁ କେତେ, ମାନେ ସେ ପରା 180 ଟଙ୍କା ହେଉଛି କିଲୋ, ତ 650 ଭଳିଆ ଆମକୁ ଦେଲା। ତ ନେଲା 100 ଟଙ୍କା, 100 ଟଙ୍କା ଦେଇଦେଉଛି। ଘରକୁ ଆଣିକି ଯେତେବେଳେ ମୁଁ ତାକୁ ଦେଖିଲା ବେଳକୁ ମାନେ ପାଣିରେ ପୁରା ଭର୍ତ୍ତି। ତ ଚିପୁଡ଼ିଲି, ବିଶ୍ୱାସ କରନ୍ତୁ, 150 ଗ୍ରାମ ଭଳିଆ ପୁରା ପାଣି ବାହାରିଲା। ତ ତାକୁ ଏବେ ଥୋଇଛି ଚିପୁଡ଼ିକି। ତ ହେଉଛି କଥା। ଆଉ ମ୍ୟାଡ଼ାମଙ୍କର ଇଏ ହେଉଛି ନୂଆ ଡ୍ରେସ୍, ଦେଖନ୍ତୁ, ଭଲ ଲାଗୁଛି। ଠିଆ ହେଲା ଟିକେ। ଦୂରକୁ ଟିକେ ଯାଅ। ବଢ଼ିଆ ଲାଗୁଛି ଡ୍ରେସ୍ଟା, ବଢ଼ିଆ ଲାଗୁଛି।
ଆଉ ଗୋଟେ।
ଆଉ ଗୋଟେ ଅଛି, ଆଉ ଗୋଟେ କାଢ଼ିଲ। ଆଉ ଗୋଟେ ଦେଖନ୍ତୁ, ଦୁଇଟା ଆଣିଛୁ। ଆଉ ଆମେ ଭଲ ଲାଗିଲା ଦୁଇଟା, ଦୁଇଟା ଭଲ ଲାଗିଲା ନା। ଆହୁରି କେତେଟା ଦେଖିଲୁ ଯେ, କିନ୍ତୁ ଖାସ କରି ଏଇ ଦୁଇଟା ବେଶୀ ଭଲ ଲାଗିଲା। ଏ ଦେଖନ୍ତୁ ପ୍ୟାଣ୍ଟଟା ଏଇଟା। ଏଇଟା ନା?
ଏଟା କଟିଂ ଅଛି।
ହଁ।
ଦେଖୁନ।
ଏ ସାଇଡ୍ କଟିଂ ଅଛି ଏଇଟା।
ଗାଉନ ଭଳିଆ ଅଛି, କିନ୍ତୁ କଟିଂ ଅଛି ଆର। ଏଟା ବାପାଙ୍କ ପସନ୍ଦ ନା?
ଏଇଟା ହେଉଛି ଆମର ବାପାଙ୍କ ପସନ୍ଦ। ଭଲ ଲାଗୁଛି। ଆଚ୍ଛା, ଏଇଟା ସାଇଡ୍ ସିଲେଇ କରିଦେଲେ ଅବାଗିଆ ଲାଗିବ?
କୋଉ ସାଇଡ୍ ସିଲେଇ କରିବ?
ଏଇ ସାଇଡ୍ ଯୋଉ ମାନେ କଟିଂ ଅଛି ଯୋଉ।
ଏଟା ତାଙ୍କର ସେମିତିରେ କାଟିଛନ୍ତି ନା, ଯଦି ସିଲେଇ କରିଦେବା ଗୋଟେ ଫୁଲକା ହେଇକି ରହିବ ଗୋଟେ।
ଭଲ ଲାଗିବନି? ଭଲ ଲାଗିବନି ଆଉ?
ସିଆଡୁ ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଫୁଲକା ହେଇକି ରହିବ।
ମାନେ ଦୁଇଟା ବେଶୀ ଉପରକୁ ଟିକେ କଟିଂ ହେଇଯାଉଛି ତ, ସେଥିପାଇଁ ମୁଁ କହୁଥିଲି ଭଲ ଲାଗିବ କି କ'ଣ।
ଚଳିବ, ପ୍ୟାଣ୍ଟ ପିନ୍ଧିବନି?
ହୁଁ।
ପ୍ୟାଣ୍ଟ ପିନ୍ଧିବନି?
ହୁଁ।
ଷ୍ଟାଇଲଟା ସେମିତି ଅଛି ଆଉ କଣ।
ଭଲ ହେଇଛି ବେଶୀ। ମୋତେ ଖାସ କରି ଏଇ ଫୁଲଟା, ଏଇ ଡିଜାଇନଟା ବଢ଼ିଆ ଲାଗୁଛି ମୋତେ। ସିଧାରେ ଧରିଲ ଟିକେ, ସିଧାରେ ଧରିଲ।
ହଁ?
ସିଧାରେ ଟିକେ ଧରିଲ ସିଧାରେ।
ଏଇଟା ପିନ୍ଧିବି ଏବେ।
ଏବେ ପିନ୍ଧିବ? ଭଲ ଲାଗୁଛି ଏ, ବଢ଼ିଆ ଲାଗୁଛି ନା?
ହଁ।
ମାନେ ହଁ।
ବାପା କହିଲେ ଏଇଟା ହିଁ ନେ। ବାପା କହିଲେ ଏଇଟା ନେ, ମୁଁ ପଇସା ଦେବି।
କେତେ ଦିନ ହେଲାଣି ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ ହେଇକି ସବୁବେଳେ ଘରେ ଯୁକ୍ତି ତର୍କ ଲାଗୁଥିଲା। ମୁଁ କହିଲି ଚାଲ ଆଜି ଯିବା, ଏଇଠିକି ନେଇକି ଆସିବା ଭାରି। ତ ଦୁଇଟା ଯାକ ପସନ୍ଦ। ଆମେ କେତେ ଚାରିଟା ନା କେତେଟା ନେଇଥିଲେ ବୋଧେ ତମେ ନା?
ମୁଁ ଚାରିଟା ପିନ୍ଧିବାକୁ ନେଇଥିଲି।
ଚାରିଟା ନେଇଥିଲେ।
ଦିଟା ହେଲାନି।
ଦୁଇଟା ଫାଇନାଲ। ହଁ।
ଦିଟା ଅରେଞ୍ଜ କଲର ଗୋଟେ ହେଲାନି, ଆଉ ଗୋଟେ ୟେଲୋ ପ୍ଲାଜୋ ହେଲାନି, ଗୋଟେ ୟେଲୋର ପ୍ଲାଜୋ ପ୍ୟାଣ୍ଟ।
ଏଇଟା ହେଉଛି ବାପାଙ୍କର ଚଏସ୍ ଆଉ ଆରଟା ମୋର। ଆରଟା ମୁଁ ଚଏସ୍ କରିଛି।
ବାପାଙ୍କୁ ଏଇଟା ଜମା ଭଲ ଲାଗୁନି, କହୁଛନ୍ତି ମଇଳା ହେଇଯିବ।
ତମକୁ ଭଲ ଲାଗୁଛି ନା ନାଇଁ?
ମତେ ଭଲ ଲାଗୁଛି। ଲାଇଟ୍ କଲରଟା ବି ତାଙ୍କୁ ଭଲ ଲାଗେନି ଆଉ। ତାଙ୍କୁ ଖାଲି ଡିପ୍ କଲର।
ତାଙ୍କୁ ହଳଦିଆ, ନାଲି, ହଳଦିଆ, ମାନେ ପୁରା ତୋଫା ହଳଦିଆ, ପୁରା ତୋଫା ନାଲି, ଏଇଗୁଡ଼ା ତାଙ୍କୁ ବେଶୀ ଭଲ ଲାଗେ।
ନାଲି। ଏରା ଭଲ
ଏ ହେଉଛି କଥା। ଆଉ ଖିଆପିଆ ବି କିଛି କରିବୁନି, କାହିଁକି ନା ପେଟ ପୁରା ଫୁଲ କରିକି ଜଳଖିଆ ଖାଇଦେଇଛୁ ଯେ ସନ୍ଧ୍ୟାବେଳେ ଆଉ ଜାଗା ନାହିଁ ଖାଇବେ, ଆଉ ଜାଗା ନାହିଁ ଜମା ବି।
ପେଟ ଫୁଲ ହେଇଯାଇଛି। ଖାଇଦେଇଛୁ।
ଖାଲି ପିଲାମାନଙ୍କୁ ଟିକେ ଖାଇବାକୁ ଯାହା ଦିଆହେବ, ପାଣି ପିଇକି ଖାଲି ଶୋଇବା କଥା।
ଖାଲି ପାଣି ପିଇବୁ।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ, ଟିକେ ସେ ଦୟା କରିବେ ଆଉ ହଁ।
ଲାଇକ୍ କରିଦେବେ। କମେଣ୍ଟ କରିଦେବେ।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି।
କୋଉ ଡ୍ରେସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା?
ଜୟ ଜଗନ୍ନାଥ। ହୁଁ।
କୋଉ ଡ୍ରେସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟରେ ଦେବେ।
ହଁ, କେଉଁ ଡ୍ରେସଟା ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା କମେଣ୍ଟରେ ଜଣାଇବେ, ହେଲା।